ମାରୁତି ସେନା ଏକ ସୋସିଆଲ ୱାର୍କ, ଏକ ସୋସିଆଲ ସଂଗଠନ, ଯେଉଁ ସଂଗଠନ ସାରା ଓଡ଼ିଶାରେ ନିଜର ସୋସିଆଲ ୱାର୍କକୁ ନେଇକି ବା ସମାଜସେବାକୁ ନେଇ ନାମ କମାଇଛି। ମାରୁତି ସେନା ଲକଡାଉନଠୁ ଆରମ୍ଭ କରି ଅସହାୟ ବ୍ୟକ୍ତିଙ୍କ ପାଖରେ ସବୁଠି ଆଗରେ। ଆପଣ ଦେଖିଥିଲେ କିଛି ଦିନ ପୂର୍ବରୁ ଆଦିତ୍ୟ ଦାସଙ୍କ ଯେଉଁ ଗଢ଼ି ଉଠିଥିଲା ପିପୁଲ ଫର୍ ସେବା, ସେଇଭଳି ଗୋଟେ ସଂଗଠନ ଗଢ଼ି ଉଠିଛି ପପୁ ଦଳଙ୍କ ନେତୃତ୍ୱରେ ମାରୁତି ସେନା। ଏବେ ଆମ ସହିତ ମାରୁତି ସେନା ଆବାହକ ପପୁ ଦଳବାରେ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରିବି ପିପିଏଲ୍ ନ୍ୟୁଜ୍କୁ।
ଜୟ ଜଗନ୍ନାଥ।
କ'ଣ କହିବେ, ମାରୁତି ସେନା ଅଳ୍ପ ସ୍ୱଳ୍ପ ଦିନରେ ସମସ୍ତଙ୍କ ପାଖରେ ପହଞ୍ଚୁଛି, ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚୁଛି, ଅସହାୟ ଏବଂ ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କୁ ସାହାଯ୍ୟର ହାତ ବଢ଼ାଉଛି, କ'ଣ କହିବେ?
ଗୋଟିଏ ଜିନିଷ, ସେବା କରିବା ପାଇଁ ଗୋଟେ ନିଆରା ଇଚ୍ଛାଶକ୍ତି ମୋର ପିଲାବେଳୁ ଥିଲା। କିନ୍ତୁ ମୁଁ ସବୁବେଳେ ଭାବିଲି, ଯଦି ବି ସେବା କରିବି କେତେ ଜଣଙ୍କର କରିପାରିବି, ଗୋଟିଏ ମଣିଷ କରି କରି ଦିନକୁ ଜଣେ, ଦୁଇ ଜଣ, ପାଞ୍ଚ ଜଣଙ୍କର କରିପାରିବି। ତେଣୁ ଧୀରେ ଧୀରେ ଭାବିଲି, ପପୁ ଗୋଟିଏ ମଣିଷ ହେବ କାହିଁ, ଶହ ଶହ ପପୁ କାହିଁ ତିଆରି ନ କରିପାରିବା? ଏବଂ ଏଇ ଯେଉଁ ସ୍ୱଳ୍ପ ସମୟ ଜୀବନ କାଳ ଭିତରେ ମିଳୁଛି, ପ୍ରତ୍ୟେକ ଲୋକ ପିଲାବେଳୁ ପାଠ ପଢ଼ିବା, ବଡ଼ ହେଲା ପରେ ଖାଦ୍ୟ ଅନ୍ୱେଷଣ ପାଇଁ ଚାକିରି, ବିଜନେସ୍ ଧନ୍ଦା କରିବା, ତାପରେ ପିଲା ଛୁଆ, ବୈବାହିକ ଜୀବନ, ତାପରେ ଜୀବନର ଅନ୍ତିମ ସମୟ। କିନ୍ତୁ କେବେ ସମାଜ ପାଇଁ କିଛି କରିବା ପାଇଁ ମାନେ ଭାବିପାରୁନା। ଆମେ ସାମାଜିକ ପ୍ରାଣୀ। ଆମ ଜୀବନର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ସମାଜ ସେବା। ସମାଜ ସେବା କିଏ ବହୁତ କରୁଛି, କିଏ ଅଧିକ କରୁଛି, କିଏ ସମୟ ଦେଇ କରୁଛି, କିଏ ଅର୍ଥ ଦେଇ କରୁଛି। କିନ୍ତୁ ତା ପ୍ରତି ଆମର ଧ୍ୟାନ ରହିବା ଦରକାର, କେଉଁ ମଣିଷ ପାଇଁ ଗୋଟେ ମଣିଷଟେ କରିବା। କୋଟି କୋଟି ପ୍ରାଣୀଙ୍କ ଭିତରେ ଶ୍ରେଷ୍ଠ ପ୍ରାଣୀ ହେଉଛି ମଣିଷ। କିନ୍ତୁ ଏବେ ମଣିଷମାନେ ଏତେ ତଳକୁ ଖସିଗଲେଣି, କୌଣସି ମଣିଷ ପାଇଁ ଗୋଟେ କିଛି କରିବା ପାଇଁ ଛୋଟ ସାହାଯ୍ୟଟେ ହେଉ ଚିନ୍ତା କରୁନାହାନ୍ତି, ସମାଜ ପାଇଁ ଗୋଟେ ଭଲ କାମଟେ ପାଇଁ ଚିନ୍ତା କରୁନାହାନ୍ତି। ଏଇ ଉଦ୍ଦେଶ୍ୟ, ଏଇ ଲକ୍ଷ୍ୟ ନେଇ ମୁଁ ଛୋଟିଆକିରି ନିଜଠାରୁ ସେବା ଆରମ୍ଭ କରିଥିଲି। ଧୀରେ ଧୀରେ ମୋତେ ଭଲ ପାଇବା ଭାଇ ଭଉଣୀମାନେ ଯୋଡ଼ି ହେଲେ। ଏବେ ରକ୍ତଦାନ, ବୃକ୍ଷରୋପଣ, ଅସହାୟଙ୍କୁ ଖାଦ୍ୟ ବଣ୍ଟନ, ଚିକିତ୍ସା ପାଇଁ ଯିଏ ଯେଉଁ ମେଡ଼ିକାଲରେ ପଡ଼ିଲେ ସେଠିକି ଯାଇକରି ସହଯୋଗ ଦେବା, ଏଇଭଳି ଅନ୍ୟାୟକୁ ବିରୋଧ କରିବା, ଏଇସବୁ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଟିମ୍ କରିଛୁ ଏବଂ ଅସୁବିଧାରେ ଅନ୍ୟାୟ ବିରୁଦ୍ଧରେ ସବୁ ସମୟରେ ଲଢ଼େଇ ଜାରି ରହିଛି। ଆଗାମୀ ଦିନରେ ବହୁତ ବଡ଼ ବଡ଼ ପଦକ୍ଷେପ ପାଇଁ ପ୍ରଚେଷ୍ଟା ଜାରି ରହିଛି।
ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ ସମ୍ପାଦନ ଯେଉଁ ସମ୍ବନ୍ଧିତ କ୍ଷେତ୍ରରେ ଆପଣଙ୍କୁ ସମ୍ବୋଧିତ କରାଯାଉଛି, ମାରୁତି ସେନାକୁ ସମ୍ବୋଧିତ କରାଯାଉଛି, କ'ଣ କହିବେ?
ନିଶ୍ଚିତ ବହୁତ ଖୁସି ଲାଗୁଛି। ଆଜି ବି ଏଇ ପିପିଲି ଅଞ୍ଚଳବାସୀମାନେ ଯେଉଁମାନେ ମୋତେ ସମ୍ବୋଧିତ କରିଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ କେବେ ଭାବିନଥିଲି ଜୀବନରେ ଯେ ମୋତେ ଜଣେ କିଏ ଭଲ ମଣିଷ ଭାବିକିରି ସମ୍ବର୍ଦ୍ଧନା ଦେବେ ବା ସମ୍ବୋଧିତ କରିବେ ବା ଭଲ ଲୋକ ବୋଲି କହିବେ। ପିଲାବେଳୁ ଅନ୍ୟାୟକୁ ବଗାବତ କରିବାର ଇଚ୍ଛା ଶକ୍ତି ଥିଲା, କିନ୍ତୁ ମୁଁ ଭୁଲ ୱେରେ କରୁଥିଲି, ଯେଉଁଥିପାଇଁ କି ଲୋକମାନେ ମୋତେ ଦୁଷ୍ଟ, ବଦମାସ ବି କହୁଥିଲେ। ମୋ ବାପା ମାଆ ମାନେ ସବୁବେଳେ ମୋ ଉପରେ ଅଶାନ୍ତି ରହୁଥିଲେ ଯେ ଇଏ ସବୁବେଳେ ଆମ ପାଇଁ ଗୋଟେ ବଦନାମ ହେଲା। ଆମ ମା ବାପା ଶିକ୍ଷା ବିଭାଗରେ ଚାକିରି କରିଥିଲେ, ତେଣୁକରି ସେମାନଙ୍କ ଇଚ୍ଛା ଶକ୍ତି ଥିଲା, ହଜାର ହଜାର ପିଲାଙ୍କୁ ଆମେ ସୁଧାରୁଛୁ, କିନ୍ତୁ ଆମ ପିଲାଟି ସୁଧୁରି ପାରୁନାହିଁ।